ଦେଖନ୍ତୁ, ଏ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ 2ରୁ 8 ବନ୍ଦ ଡାକରା ଦେଇଛନ୍ତି। ସେଥିରେ କୌଣସି ଭୟଭୀତ ହେବାର ନାହିଁ। ତାଙ୍କେ କୌଣସି ପ୍ରକାର ଲିଖିତ ଆକାରରେ ହେଉ କିମ୍ବା ଫୋନ୍ରେ ହେଉ କିମ୍ବା କୌଣସି ବାର୍ତ୍ତା ମାଧ୍ୟମରେ ମଧ୍ୟ ଜଣାଇ ନାହାନ୍ତି କାହାକୁ। ଏଇ ଯେଉଁ ଖବର ପାଇବା ମାତ୍ରେ ସରକାର ବସ୍ ଯେଉଁ ଦିନକ ପୂର୍ବରୁ ବସଷ୍ଟାଣ୍ଡ ଯେଉଁ ଠପ କରିଦେଉଛନ୍ତି, ମାଲକାନଗିରି 30ରୁ ଉର୍ଦ୍ଧ୍ୱ ସରକାରୀ ଗାଡ଼ି ଚାଲୁଥିବ, ସମ୍ପୂର୍ଣ୍ଣ ବନ୍ଦ କରିଦେଉଛନ୍ତି, ଯାହାଫଳରେ ଏଠି ଯାତ୍ରୀ ନାଇଁ ନଥିବା ଅସୁବିଧା ହେଉଛନ୍ତି। ତ ସେସବୁକୁ ଆମେ ଆଖି ଆଗରେ ରଖିକି ଜିଲ୍ଲା ଘରୋଇ ବସ୍ ଆମେ ସଂଘ ନିଷ୍ପତ୍ତି ନେଇଛୁ, ଅଳ୍ପ ମାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ସୁବିଧା ନିମନ୍ତେ ଗାଡ଼ି ଚଳାଇବା ପାଇଁ ସକ୍ଷମ ହେଇଛୁ। ଦେଖନ୍ତୁ, ଏ ଯେଉଁ ସରକାର BSF camp କରୁଛି, ପୋଲିସ ମୁତୟନ କରୁଛି, ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ ଆଜି ଯେଉଁ ବନ୍ଦ ଡାକରାକୁ OSRTC ବିଭାଗ ସମ୍ପୂର୍ଣ୍ଣ ଭାବେ ଯେଉଁ ଗ୍ରହଣ କରିକିରି ତାଙ୍କ ସହିତ ହାତ ମିଳାଉଛି, ସେଟା ଗୋଟେ ଦୁଃଖର ବିଷୟ। ତେଣୁକରି ଏଇଟା ପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି। ରାତି 4ଟାରୁ ହାଇଦ୍ରାବାଦ ଗାଡ଼ି ଗୁଡ଼ା, ସୀମାନ୍ତ ଗାଡ଼ି ଗୁଡ଼ା ଆସୁଛି, ପହଞ୍ଚୁଛି, 4ଟା 5ଟାରେ ପହଞ୍ଚାଉଛି। ଶହ ଶହ ଲୋକ ଏଠି ଅସୁବିଧା ହେଉଛନ୍ତି। ତ ଆଜି ଯଦି ପ୍ରାଇଭେଟ୍ ଗାଡ଼ି ନଥାନ୍ତା, ଯାତ୍ରୀ ବହୁତ ଅସୁବିଧା ହେଇଥାନ୍ତା। ବର୍ତ୍ତମାନ ବାହାଘରିଆ ସିଜନ୍, ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି, ବାହାରକୁ ଯାଉଛନ୍ତି। ସେସବୁକୁ ଆଖି ଆଗରେ ରଖି ଆମେ ଅଳ୍ପ ମାତ୍ରାରେ ଗାଡ଼ି ଚଲାଇବାକୁ ସକ୍ଷମ ହେଇଛୁ।